ନିର୍ବାଚନ ଲଢୁ ଲଢୁ ଜୀବନ ଯୁଦ୍ଧରେ ହାରିଗଲେ ଅନାଦି। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲାର 8 ନମ୍ବର ଜୋନ୍ର ବିଜେଡିର ଜିଲ୍ଲାପରିଷଦ ପ୍ରାର୍ଥୀ ଅନାଦି ଚରଣ ସିଂଙ୍କର ଅକାଳ ବିୟୋଗ ଘଟିଛି। ଗତକାଲି ହଠାତ୍ ସେ ଅସୁସ୍ଥ ଅନୁଭବ କରିଥିଲେ। ଅନାଦିଙ୍କର ଘର ଘଟଗାଁ ବ୍ଲକ ଢେଙ୍କିକୋଟ ନିକଟରେ। ତେବେ ଛତିଆରୁ ତାଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଆଜି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଠି ଆଜି ତାଙ୍କର ମୃତ୍ୟୁ ଘଟିଛି। ଅନାଦି ସିଂଙ୍କର ଏପରି ଅକାଳ ବିୟୋଗରେ ବିଜେଡି ଦଳ ତରଫରୁ ଗଭୀର ଶୋକ ବ୍ୟକ୍ତ କରାଯାଇଛି। ଅନାଦିଙ୍କ ମୃତ୍ୟୁ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଯିବ। ଯେହେତୁ ଆଗକୁ ନିର୍ବାଚନ ପାଇଁ କିଛି ସମୟ ବାକି ଅଛି, ସେହି ପରିପ୍ରେକ୍ଷୀରେ ନିର୍ବାଚନ କମିଶନ ଆବଶ୍ୟକ ମନେ କଲେ ବିଜେଡି ଦଳର ପ୍ରାର୍ଥୀଙ୍କୁ ପୁନଃ ନାମାଙ୍କନ ପତ୍ର ଦାଖଲ କରିବାର ସୁଯୋଗ ମିଳିପାରେ ଅଥବା ସେହି ସ୍ଥାନରେ ନିର୍ବାଚନ ସ୍ଥଗିତ ମଧ୍ୟ ରହିପାରେ। ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନ ହିଁ ସ୍ଥିର କରିବେ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନିୟୁଜୱାନଓଡ଼ିଆ.in।